ଖରାଦିନେ ଯେହେତୁ ଗଛ ଗୁଡ଼ା ଶୁଖି ଶୁଖି ଯାଉଛି, ସେଥିପାଇଁ ଏଗୁଡ଼ାକରେ ଟିକେ ସାର ଦେବା ଦରକାର ପଡ଼ୁଛି। ଆଉ ଏତେ ଜୋରେ ଯେହେତୁ ଖରା ହେଉଛି, ସାର ଦେବାକୁ ବି ଡର ଲାଗୁଛି, କାହିଁକିନା ଗଛ ବି ମରିଯାଇପାରେ। ସେଥିପାଇଁ ସାର ଦେଇ ହେଉନି। ଆଜି ଯେହେତୁ ଟିକେ ଥଣ୍ଡା ପାଗ ଅଛି, ମେଘୁଆ ପାଗ ଅଛି, ତେଣୁ ଆଜି ଭାବିଲି ଆକୁ ଟିକେ ଖୁସେଇ ଦେବି। ତାପରେ ଏଥିରେ ସାର ତ ଦେବିନି, ମୁଁ ରଖିଛି ମୋର ପୂଜା ଫୁଲ ଆଉ କଦଳୀ ଚୋପା ଆଉ ବିରି ଚୋପାଣି ଏସବୁ ରଖିଛି। ତାକୁ ବହୁତ ଦିନ ହେଲାଣି କମ୍ପୋଷ୍ଟ ଭଳିଆ କରିକି ରଖିଛି। ତାର ପାଣିଟାକୁ ଟିକେ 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 ଆ ଦେହରେ ଦେବି। ତେଣୁ ଆଜି ଏଇଟା ଖୁସେଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ଏତିକି କୁଣ୍ଡ ମୁଁ ଖୁସେଇଲିଣି। ଏଇଟା ଦେଖନ୍ତୁ, ଖୁସେଇ ସାରିଲିଣି। ଏଇଟା, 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 ଏସବୁ ମୁଁ ଖୁସେଇ ସାରିଲିଣି। ଇଏ ଟିକେ ଟିକେ ଓଦା ଅଛି। ଏକୁ ମୁଁ କାଲି ପୁରା ଛାଡ଼ିଦେବି, ପୁରା ଖରାରେ ଇଏ ପୁରା ଶୁଖିଯିବ। ତାପରେ ସେଇ ପାଣିକୁ ମୁଁ ଛାଣିବି, ଛାଣିକିରି ଆଉ ଟିକେ ପାଣି ମିଶାଇବି ସେ ମୋ କମ୍ପୋଷ୍ଟଟାକୁ। ମୁଁ କାଲି ସେଟା ଦେଖେଇବି ଆପଣମାନଙ୍କୁ। ସେଟାରେ ପାଣି ମିଶାଇକି ତାକୁ ତାର ପାଣିଟାକୁ ଏଥିରେ ଅଳ୍ପ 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 କରି ସବୁଥିରେ ଟିକେ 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 କରି ଦେବି। ଆଉ ଏକୁ କିନ୍ତୁ କାଲି ଦିନଟା ପୁରା ଖରାରେ ଶୁଖିବାକୁ ଦେବି। ତାପରେ ସେ ପାଣିଟା ଦେବି। ସେ ପାଣି ଦେଲା ପରେ ଆଉ ମୁଁ ମାନେ ପ୍ଲେନ୍ ପାଣି ଆଉ ଦେବିନି। ପ୍ଲେନ୍ ପାଣିଟା ପରଦିନ ସକାଳୁ ଦେବି, କାହିଁକିନା 2 ଦିନ ଖରା ହେଲେ ଗଛ ଗୁଡ଼ାକ ମରିଯିବ। ସେଥିପାଇଁ ସେଇ ପାଣିଟା ଦେଇକିରି ରାତି ସାରା ଛାଡ଼ିଦେବି। କାଲି ଉପରଓଳି ସେଇ ପାଣିଟା ଦେବି, ରାତି ସାରା ଛାଡ଼ିଦେବି, ତାପରେ ପରଦିନ ସକାଳୁ ପାଣି ଦେଇଦେବି। ତେଣୁ ମୋତେ ବର୍ତ୍ତମାନ ଏଇ ସବୁ କୁଣ୍ଡ ଗୁଡ଼ା, ଯେତେ କୁଣ୍ଡ ସବୁ ଅଛି, ସବୁ ଗୁଡ଼ାକ ଆଜି ମୋତେ ଖୋଳିକିରି ତାକୁ ରେଡ଼ି କରିବାକୁ ପଡ଼ିବ। ଆଉ ତା ଗଛ ମୂଳରୁ ଯେତେକ ଅନା ବନା ଗଛ ସବୁ ମୋତେ ଉପାଡ଼ିକିରି ସଫା କରି ତାକୁ ଖୁସେଇ ଦେବାକୁ ପଡ଼ିବ। ବାସ୍। କାଲି ଗମଲା ଗୁଡ଼ା ଯେଉଁ ଖୋଳି ଦେଇଥିଲି, ଏଇ ଦେଖନ୍ତୁ କୁଣ୍ଡ ଗୁଡ଼ାକ କେମିତି ତାକୁ ସବୁ ଖୋଳିକିରି ତାକୁ ଖୁସେଇ ଦେଇଥିଲି। ଆଉ ସେଗୁଡ଼ା ଦେଖନ୍ତୁ, ଆଜି ଏତେ ଖରା ହେଲା ଯେ ସବୁ କୁଣ୍ଡ ଗୁଡ଼ାକ ପୁରା ଶୁଖି ଯାଇଛି, ବଢ଼ିଆ ସେ ଶୁଖି ଯାଇଛି। ଆଉ ମୁଁ ଯେଉଁ ସାର ଦେବି, ମୋତେ ଲାଗୁଛି ସେ ବଢ଼ିଆ ସେ ଆବଜର୍ଭ କରିବ। ଏ ଦେଖିଦିଅନ୍ତୁ, ସବୁ କୁଣ୍ଡ ଗୁଡ଼ାକ ପୁରା ଶୁଖି ଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଗୁଡ଼ା ଏଇ ଠାକୁରଙ୍କ ପୂଜା ଫୁଲ ଆଉ କଦଳୀ ଚୋପା, ବିରି ଚୋପା ଏସବୁ ଏକାଠି କରିକିରି ଏଇ ବାଲ୍ଟିରେ ରଖିଛି। ଏଗୁଡ଼ା ଏଥିରେ ବର୍ତ୍ତମାନ ଛାଣିଦେବି। ଏଇ ପୁରା ବାଲ୍ଟିଟା ଯାକ ଏଥିରେ ମୁଁ ଏବେ ଛାଣିଦେବି। ଆଉ ତାର ଯେଉଁ ଖଦଡ଼ା ଅଂଶ ଗୁଡ଼ାକ, ଏଇ ଖଦଡ଼ା ଅଂଶ ଗୁଡ଼ାକ ଏଇଟା ମୁଁ ଯେଉଁ କରିଛି, ମୋର କମ୍ପୋଷ୍ଟ ଯେଉଁ କରିଛି, ସେଇ ବାଲ୍ଟିରେ ଦେଇଦେବି। ଏଇ କମ୍ପୋଷ୍ଟ ବାଲ୍ଟିରେ ମୋର ଏଇ କମ୍ପୋଷ୍ଟ ବାଲ୍ଟିରେ ସେଇ ଖଦଡ଼ା ଗୁଡ଼ାକ ଦେଲେ ଏଗୁଡ଼ା ପୁଣି ଖତ ହେଇଯିବ ପୁରା। ତେଣୁ ଏହିପରି ଭାବରେ ମୁଁ ଏଇ ସବୁ ଗୁଡ଼ାକ ବର୍ତ୍ତମାନ ଛାଣି ନେଉଛି। ଦେଖନ୍ତୁ, ମୁଁ ପୁରା ଏବେ ଛାଣି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁତିକ ପାଣି ଛାଣି ନେଇଛି। ଆଉ ଏବେ ଏକୁ 3 ବାଲ୍ଟି ପୁରା ପ୍ରସ୍ତୁତ କରିନେବି। ଖତ ପାଣି 3 ବାଲ୍ଟି ପୁରା ହେଇଯିବ ମୋର। ମୋତେ ଲାଗୁଛି ସବୁ ଗମଲାକୁ ଦେବା ପାଇଁ ମୋର ଏଗୁଡ଼ିକ ହେଇଯିବ। ଦେଖନ୍ତୁ, ଏଇ 3 ବାଲ୍ଟି ମୁଁ ତାକୁ କରିଦେବି। ଏଇ ବାଲ୍ଟିଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ବାଲ୍ଟି ପୁରା ମୋର ରେଡ଼ି ହେଇଯାଇଛି। ମୁଁ ଏଥିରୁ କିଛି କିଛି ନେଇ ଏଇ ଗଛମାନଙ୍କରେ ଦେବି। ବାସ୍, ଏତିକି ଏତିକି ହିଁ ଦେବି, କାହିଁକି ନା ବେଶୀ ଦେଲେ ସେଇଟା ଯେଉଁ କୁଣ୍ଡମାନଙ୍କରେ ଯେଉଁ କଣା ଅଛି, ସେ କଣାରେ ତଳକୁ ବାହାରିଯିବ, ତେଣୁ କିଛି ତା'ର ମୂଲ୍ୟ ହେବନି। ସେଥିପାଇଁ କମ୍ କମ୍ ଦେଲେ ଏଗୁଡ଼ିକ ଠିକ୍ସେ ଆବଜର୍ଭ କରିବ।
ଆଉ ସାରା ରାତି ଏଟାକୁ ଆବଜର୍ଭ କରିବା ପାଇଁ ଦେବି, କାହିଁକି ନା ଇଏ ଯଦି ପାଣି ଦେଇଦେବି ତାହେଲେ ଆଉ ସେଇଟା ଆଉ ଠିକ୍ରେ କାମ ଦେବନି। ତେଣୁ ମୁଁ ଆଜି ରାତିଟା ଛାଡ଼ିଦେବି, କାଲି ସକାଳୁ ପାଣି ଦେବି। ଗୋଟେ ମଗ୍ ନେବି ଆଉ ଦୁଇ ଦୁଇଟା କୁଣ୍ଡରେ ହିଁ ଦେବି। ଗୋଟେ ମଗ୍ ପାଣି ଦୁଇ ଦୁଇଟା କୁଣ୍ଡରେ ଦେବି। ଆପଣମାନେ ବି ଥରେ ଏଇଭଳିଆ ଖତ ପ୍ରସ୍ତୁତ କରି ଗଛମାନଙ୍କରେ ପରୀକ୍ଷା କରିକି ଦେଖନ୍ତୁ। ଗଛ ଗୁଡ଼ାକରେ ଦେଇକିରି ଖରାଦିନେ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଝାମ୍ପୁଲା ହେଇକିରି ହୃଷ୍ଟପୁଷ୍ଟ ହେଇକିରି ବଢ଼ିବ। ଥରେ ପରୀକ୍ଷା କରି ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।